ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆପଣମାନଙ୍କୁ ମୁଇଁ ଆଜି ବନ୍ଧାକୋବିର ଗୋଟେ ରେସିପିଟେ ସେୟାର କର୍ମି। ଯଦି ମୋର୍ ରେସିପିଟା ଭଲ୍ ଲାଗ୍ବା, ଆପଣମାନେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ହଁ, ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ସେଥିର୍ ଲାଗି ମୁଇଁ ନେଇଛେଁ ଦୁଇଟା ଆଲୁ, ଗୋଟିଏ ବାଇଗଣ ଆଉ ଫାଲେ ବନ୍ଧାକୋବି। ଆଉ ମସଲା ଲାଗି ନେଇଛେଁ ଜିରା, ଶୁଖା ମିର୍ଚା, ଲେସୁନ୍ ଆଉ ଅଦା, ଛୋଟଟେ ଅଦା ଖଣ୍ଡେ ଆଉ ଛୋଟ ପିଆଜ ଗୁଟେ। ଏଇଟା ହେଲା ମସଲା ସାମାନ। ଆଉ ପରଜିବାର୍ ଲାଗି ନେଇଛେଁ ଭୃସୁଙ୍ଗ ପତ୍ର ଡାଲି ଆଉ ସୋରଷୋ ଆଉ ପାତଲଘଣ୍ଟା ତିନିଟା ଆଉ ସବଜି ମସଲା, କଲର୍ ମସଲା ଆଉ ନୁନ୍ ଆଉ ହଳଦୀ। ବନ୍ଧାକୋବିକେ ଏଇଟା ପନିକିରେ ମୁଇଁ ଛୋଟ ଛୋଟ ପିସ୍ କରି କାଟି ନେଇଛେଁ। ଆଉ ଏଇଟା ଗ୍ଲାସେ ଚୁପି ନେଲେ ବି ବନସି, ଛୋଟ ଛୋଟ ପିସ୍ ହେଇଯାଏସି। ତ ଦେଖୁନ୍, ଏଇଟା ଛୋଟ ଛୋଟ ପିସ୍ କାଟି ନେଇଛେଁ। ଆଉ ତାପରେ ଆଲୁ ଦୁଇଟାକେ ନେଇକେ ପହେଲା ତାର ଛୋକଲାକେ ଅଲଗେଇ ଦେଇଛେଁ, ଛାଞ୍ଚି ନେଇଛେଁ। ଆଉ ତାପରେ ସେଟାକେ ଛୋଟ ଛୋଟ ପିସ୍ କରି କାଟି ନେଇଛେଁ। ତ ଦେଖୁନ୍, ଏଇଟା ଛୋଟ ଛୋଟ କରି କାଟି ନେଇଛେଁ, ବନ୍ଧାକୋବି ସାଙ୍ଗେ ଠିକ୍ ଭାବେ ସିଝି ପାରବା ବୋଲିକରି ଛୋଟ କରି ନେଇଛେଁ। ଆଉ ଇହାଚିନିକା ବାଇଗଣ, ଏଇଟା ବାଇଗଣ କାଟି ନେଇଛେଁ, ପାନି ପକେଇ ନେଇଛେଁ, କାଁ କରିକି କଲା ହେଇଯାଏସି ବୋଲିକରି। ଆଉ ଏଟାକେ ସବୁକେ ଧୋଇ ନେମି, ବାଇଗଣ, କୋବି ଆଉ ଆଲୁକେ। ଇହାଦେ କଢ଼େଇରେ କିଛି ପାଏନ୍ ଦେଇକରି ତାହାକେ ସେଟା ଟିକେ ବାଗିର୍ ସିଝେଇଦେମି, ବେଶୀ ନାଇଁ, ଟିକେ। ଯେନ୍ଟାକି ଇହାଚିନି ଉଷୋ ମରା ହଉଛେ ନାଇଁ କେଁ, ସେଥିରେ ସେଣ୍ଟ ଆଏସି ବେଲେ ସେଥିର୍ ଲାଗି ଟିକେ ବି ସିଝେଇ ନେଲେ ତାର୍ ସେଣ୍ଟଟା ପଲେଇ ଯିବା। ତ ଇହାଚିନି ଇଟା ସିଝେଇ ଦେଇଛେଁ, ତାର୍ ଢକନ୍କେ ଦେଇଦେଲି। ଆଉ ତାପରେ ସିଝି ସାରିଲା ପରେ ଇହାଦେ ଇଟା ସିଝିଗଲା, ଅଲଗେଇ ଦେଲି। ତାପରେ ଅଲଗେଇ ଦେଲା ପରେ ଇଟା ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଟିକେ ଦେଇକରି ସେଟାକେ ଫେର୍ ସନ୍ତଲି ନେମି ଟିକେ ଇହାଦେ। ତେଲ୍ ଟିକେ କମ୍ ଲାଗ୍ଲା ବାଗି ଲାଗ୍ଲା ଯେ ଫେର୍ ଟିକେ ଦେଇ ନଉଛେଁ। ଆଉ ତେଲ୍ ଇହାଚିନିକା ଗରମ୍ ହେଇସାରିଲା ପରେ ସୁର୍ଷୋକେ ପକେଇଦେମା। ଆଉ ଇହାଚିନି ଇଟା ହେଇଗଲା ଗରମ୍, ସୁର୍ଷୋକେ ପକେଇନେଲି। ତାର୍ପରେ କିଛି ଲେସୁନ୍ କୁଲୁ ଆଉ କଞ୍ଚା ମିର୍ଚା, ଯେନ୍ମାନେ ରାଗ୍ ଖାଏସନ୍ କଞ୍ଚା ମିର୍ଚା ଦେଇପାରବେ, ନାହେଲେ ନାଇଁ ଦେଲେ ବି ହେବା। କାଁ କରିକି ମସଲାରେ ଶୁଖା ମିର୍ଚା ଦିଆ ହେଇଛେ। ଆଉ ତାପରେ ଭୃସୁଙ୍ଗ ପତ୍ର ଯୁଡ଼େ ପକେଇଦେମି। ଦେଖୁନ୍, ଇହାଚିନିକା ଲେସୁନ୍, କଞ୍ଚା ମିର୍ଚା, ଭୃସୁଙ୍ଗ ପତ୍ର, ସୋରଷୋ ସବୁ ଲାଲ୍ ହେଇକରି ଭାଜି ହେଇଗଲାନେ। ଆଉ ଏଇଟା ଠିକ୍ସେ ଭାଜି ହେଇସାରିଲା ପରେ ଇହାଚିନି ସେ ବନ୍ଧାକୋବିକେ ଟିକେ ସନ୍ତଲି ନେମା ଲାଲ୍ କରିକିରି, ଟିକେ, ବେଶୀ ନାଇଁ, ଟିକେ। ଆଗରୁ ତ ସିଝା ହେଇଛେ, ତ ସେଟାକେ ଟିକେ ସନ୍ତଲି ନେମା। ଇହାଚିନି ଇଟା ନୁନ୍ ଟିକେ ଲଗେଇଦେଲି।
ଠିକ୍ ସେ ଭାଜି ହେଇଗଲାନ ମିର୍ଚା, ଲେସୁନ୍, ଭୃସଙ୍ଗ ପତ୍ର। ସେ ଯେନ୍ ମସଲା ରଖିଥିଲି, ଜିରା, ମିର୍ଚା, ଲେସୁନ୍, ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଇହାଚିନି ଏଟାକେ ମସଲାକେ ଭାଜିଦେମା, ଲାଲ୍ କରିକରି ଭାଜି ନେମି। ତାପରେ ଦେଲି ଏଇଟା ହଳଦୀ। ତାପରେ କଲର୍ ମିର୍ଚା ଗୁଣ୍ଡ। ସବୁକେ ଭଲସେ ମିକ୍ସ କରି କରି ଇହାଚିନି ଇଟା ଲାଲ୍ କରି ଭାଜିଦେମା, ଯେନ୍ଟାକି ମସଲାରୁ ତେଲ୍ ବାହାରି ପଡ଼ୁଥିବା ଟିକେ ଟିକେ। ମସଲା ଭଲସେ ଭାଜି ହେଇ ସାରିଲାନ। ଭାଜି ହେଇ ସାରିଲା ପରେ ଏଇଟା ପାତଲଘଣ୍ଟା ଲଗାମି। ଯେନ୍ ତିନିଟା ପାତଲଘଣ୍ଟା ନେଇଥିଲି ମିଡ଼ିୟମ୍ ସାଇଜ୍ର, ସେ ପାତଲଘଣ୍ଟା ତିନିଟାକେ ଲଗେଇଦେମି ଆଉ ଭଲସେ ଭାଜି ହେଇଦେମି, ଯେନ୍ଟାକି ପାତଲଘଣ୍ଟା ସିଝିଯିବା। ସିଝେଇକରି ମସଲାରେ ପୁରା ମିକ୍ସ ହେଇଯିବା, ପେଷ୍ଟ ବାଗିର୍ ହେଇଯିବା।
और ये मेरा रसोई घर।
ଦେଖୁନ୍, ଇଟା ପୁରା ଭାଜି ହେଇଗଲାନ, ପୁରା ଲାଲ କରି ଭଲସେ ଭାଜି ହେଇଛେ, ଠିକ୍ ସେ ଭାଜି ହେଇଯାଇଛେ ପୁରା। ଦେଖି ନଉଛେ ଆପଣଙ୍କୁ ଆନିକରି, ପୁରା ବହୁତ ବଢ଼ିଆ ଦିଶୁଛେ। ମସଲା ଇହାଦେ ଭାଜି ହେଇଗଲା କି ଯେନ୍ ସନ୍ତଲି ଥିଲି ବନ୍ଧାକୋବି, ତାହାକେ ଆନିକରି ମସଲାରେ ମିକ୍ସ କରିଦେମି। ଭଲସେ 5-10 ମିନିଟ୍ ମିକ୍ସ ହେବାର୍ ଯାକ ଭାଜିଦେମି। ଦେଖୁନ୍, ଭଲସେ ମିକ୍ସ ହେଇଗଲା, ପୁରା ରେଡ଼ି। ଇହାଚିନିକା ବନ୍ଧାକୋବିର ରେସିପି ରେଡ଼ି ହେଇଗଲା। ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ଜରୁର କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିପିଦେବେ।